ରାତିରୁ ଆସି ମାଛ ଧରୁଛନ୍ତି।
ରାତିରେ ଯିଏ ଅଲଗା ଗ୍ରୁପ, ଇଏ ବୋଧେ ଅଲଗା ଗ୍ରୁପ।
ବୋଧେ। ମାଛ ସବୁ କେଉଁଠି ରଖିଛନ୍ତି? କେଉଁଠି? ଡଙ୍ଗା ଭିତରେ?
ବୋଧେ।
କିନ୍ତୁ ସେଇଟା ପୁରା ଫ୍ଲାଟ୍, ପୁରା ସିଧା ଖାଲି ଡଙ୍ଗା ନା ସେପଟ ଡଙ୍ଗାଟା?
ଏ ଉଠୁନି।
ବଡ଼ ମାଛ ପଡ଼ିଛି ନା?
ଲାଗିଯାଇଛି କୋଉଠି।
ଲାଗିଗଲେ ପୁଣି ପାଣି ଭିତରକୁ ଯିବେ ନା?
ହୁଁ। ଲାଗିଛି କଣ ହେଇଛି? ହଁ, ଲାଗିଯାଇଛି।
ନମସ୍କାର, ହଁ, ମୁଁ ଦୀପ୍ତି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଡି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ। ତ ଯାହା ହଉ, ମୁଁ ଆଜି ବ୍ରହ୍ମପୁରରେ ଅଛି। ତ ସାଙ୍ଗର ଭାଇଙ୍କ ବାହାଘରରେ ଆମେ ଆସି ପହଞ୍ଚୁ, ସବୁ ସାଙ୍ଗମାନେ ଆସି ପହଞ୍ଚିଛୁ। ତ ଏଠିକାର କେମିତି କ'ଣ ବାହାଘର ପ୍ରୋସେସ୍ କେମିତି କ'ଣ ଅଛି, ତ ମୁଁ ସକାଳୁ ଏଠି କ'ଣ କରୁଛି କ'ଣ ନାହିଁ ସମସ୍ତଙ୍କୁ ଦେଖେଇଦେବି। ଏବଂ ଏଠିକାର ଯାହା ବି ମୁଁ ପଚାରି ଯେତିକି ବୁଝିଲି, ତ ଏଠିକାର ବାହାଘର ସିଷ୍ଟମ୍ ବହୁତ କିଛି ଅଲଗା ପ୍ରକାର। ତ ଯାହା ବି ଏଠିକାର କଲଚର୍ ଅଛି, ଆମେ ସମସ୍ତେ ଦେଖିବା ତାକୁ। ଆଉ ସବୁଠୁ ବେଷ୍ଟ ହେଉଛି ତାଙ୍କର ସବୁ ମାଛ ଧରିବାକୁ ଯାଆନ୍ତି ନଈକି, ତ ସେ ଯେଉଁ ମାଛର ବୋଟିଂରେ କେମିତି ଡଙ୍ଗାରେ ଆମର କେମିତି ମାଛ ଧରନ୍ତି, ସେଇଟା ବି ଦେଖେଇଦେବି। ସମସ୍ତେ ନିଶ୍ଚିତ ଭାବେ ଯାଆନ୍ତୁ, ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ସମସ୍ତଙ୍କୁ ମୋ ରିକ୍ୱେଷ୍ଟ। ତ ଆସ ଦେଖିବା। ବାପାରେ, କେତେ ସ୍ପିଡ଼ ଆଉଛନ୍ତି! ବଡ଼ ଡଙ୍ଗା ବୋଧେ ଦୁଇଟା ଖଣ୍ଡ ଅଛି। ହଁ, ଏ ଛୋଟ ଛୋଟ ଡଙ୍ଗା ସବୁ ମାଛ ଧରା ହେଉଛି। ପୁରା ମାଛ ଧରା ଜାଲ ଟେକା ହେଲା। ରାତିରୁ ଆସି ମାଛ ଧରୁଛନ୍ତି।
ରାତିରେ ଯିଏ ଅଲଗା ଗ୍ରୁପ, ଇଏ ବୋଧେ ଅଲଗା ଗ୍ରୁପ।
ବୋଧେ। ମାଛ ସବୁ କେଉଁଠି ରଖିଛନ୍ତି? କେଉଁଠି? ଡଙ୍ଗା ଭିତରେ?
ବୋଧେ।
କିନ୍ତୁ ସେଇଟା ପୁରା ଫ୍ଲାଟ୍, ପୁରା ସିଧା ଖାଲି ଡଙ୍ଗା ନା ସେପଟ ଡଙ୍ଗାଟା?
ଏ ଉଠୁନି।
ବଡ଼ ମାଛ ପଡ଼ିଛି ନା?
ଲାଗିଯାଇଛି କୋଉଠି।
ଲାଗିଗଲେ ପୁଣି ପାଣି ଭିତରକୁ ଯିବେ ନା?
ହୁଁ। ଲାଗିଛି କଣ ହେଇଛି? ହଁ, ଲାଗିଯାଇଛି।
ଆଚ୍ଛା, ଲାଗିଯାଇଛି ଜାଲଟା। ନା, ବାହାରୁନି।
ଲାଗିଯାଇଛି।
ଲାଗିଯାଇଛି, ବାହାରିଗଲା, ବାହାରିଗଲା, ବାହାରିଗଲା।
ତମର ଜାଲ ଦେଖୁଛୁ?
କାଇଁ ମାଛ କାଇଁ?
ଆଜ୍ଞା, ପାଣି ଭିତରେ ଅଛି, ଦେଖାଯାଉ ମାଛ ପଡ଼ୁଛି ନା। ଆହୁରି ପାଣି ବହୁତ ଅଛି।
ଇରେ ବାପ, ସାଙ୍ଘାତିକ ବଡ଼ ମାଛଟା ବି। ଇରେ ବାପ, କି ମାଛ ରେ!
ମୁଁ କହୁଥିଲି କଣ?
ଆବେ ସାଙ୍ଘାତିକ ମାଛ।
ଚାଲ ଚାଲ।
ତ ଆମର ଏଠି ରୋଷେଇ ଚାଲିଛି। ଆଜି ଯେହେତୁ ବାହାଘର ଭାଇଙ୍କର, ତ ରୋଷେଇ ଚାଲିଛି ଆଉ। ଅଧା ଅଧି ଖାଇବା ଆମର ରେଡ଼ି ହେଇଗଲାଣି, ତ ଆଉ କିଛି ଚାଲିଛି।
ଜାନ ତୁମେ ଡରୁଛ ଆଉ
ଏଇ ହାରାମି ସେ ଗୀତ କାଲି ଲଗେଇ ହଇରାଣ କରୁଥିଲା।
ଏଇ ରାତି
ଇଟିଲି ବାଲି ଗୀତ ଲଗେଇ ଆଉ ତ ଗୀତ
ଚୋରା କେ ଦିଲ ମେରା
ଇରେ ମେରି ହିନ୍ଦୀ ଗୀତ।
ଗୋରିଆ ଚଲ।
ଏମିତି ଏମିତି ମୁଣ୍ଡ କରୁଛୁ ହାତ।
ଆ ଭିତରେ ବାଣ୍ଡ ବି ରହିବା କଥା।
ଭୋଜି ଭାତ ବାଡ଼ିବାକୁ ସାଲେପୁର ଆଇଛନ୍ତି କ୍ୟାଟରିଂ ବୟ, ଆଜ୍ଞା ପଳେଇଲେ। ପବନା ସାଲେପୁର ଆଇଛୁ ବାଡ଼ିବାକୁ। ଜଗ ଜଗ ଜଗ, ଇଏ ହେଉଛି ମେନ୍ ମୁଖ୍ୟ ଇଂଲିଶ ପ୍ରଣାଳୀ ବାଡ଼ିଆକୁ ଆଇଛି ଜିନ୍ ପ୍ୟାଣ୍ଟ ପିନ୍ଧିକି। ଚାଲୁ ଗାଧୋଇବାକୁ ନଈକି। ସବୁ ସାଲେପୁରିଆ ଟକା, ସବୁ ସାଲେପୁରିଆ ଟକା ଆଇଛନ୍ତି।
ଆମେ ସବୁ ନଈକି ଚାଲିଲୁ ଗାଧେଇବାକୁ। ବର୍ତ୍ତମାନ ନଈରେ ବସିବୁ, ଝାଡ଼ା ବସିକି ଆସିବୁ ଗାଧେଇବୁ।
ତାଙ୍କର ସେମିତି ସୁବିଧା, ଟ୍ୟୁବୱେଲ୍ ସୁବିଧା ନାହିଁ।
ଦେଖନ୍ତୁ, ଦେଖନ୍ତୁ।
ତେଣୁକରି ଦେଖନ୍ତୁ, ଇଏ ହେଉଛି ଆମର ଭଜୁଆ।
ଇଏ ହଳଦିଆ ଗୁଅ ହଗିବେ।
ତ ଗାଧେଇ ପାଧେଇ ଆସିବା, ତାପରେ କଥା ହେବା। ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି, ଖାଇବା ପିଇବା ସରିଗଲାଣି, ଖାଲି ଗାଧେଇବାର ଅଛି। ଏବେ ଆମେ ଆସିଛୁ ଗିଫ୍ଟ କିଣିବାକୁ। ସବୁ ସାଙ୍ଗମାନେ ଗିଫ୍ଟ କିଣିବା ପାଇଁ ଆଇଛନ୍ତି ସବୁ। ଆଉ ଇଏ ହେଉଛି ଆମର ରାଧେଶ୍ୟାମ। ତମେ ବାହା ହଉଛ?
ନାଇଁ, ତାଙ୍କର ଡିମାଣ୍ଡ ଅଛି ଯେ ଏସି ଦେବା ପାଇଁ।
କିନ୍ତୁ ଦିଆ ହବନି।
ଏସିଟା ଦିଆ ହବନି, କାହିଁକିନା ସେ ତାଙ୍କ ଶ୍ୱଶୁର ଘରୁ ଆଣିବେ ନା କ'ଣ?
ହଁ।
ବରଯାତ୍ରୀ।
ରେଡି, ମାଲ ରେଡି ଆଜି ଆଉ। ହଁ, ସବୁ ବରଯାତ୍ରୀ ପାଇଁ ରେଡି। ଇରେ ବୋପା ଲୋକ ଭାଇ ମୋର ଏତିକି ବେଳୁ ନାଚିଲା। ହଁ, ଇରେ ମେରି। ଆମର ଡ୍ୟାନ୍ସ ଚାଲିଛି, ଏପର୍ଯ୍ୟନ୍ତ ବି ଡ୍ୟାନ୍ସ ଚାଲିଛି, କିନ୍ତୁ ପୁରା ଦେହ ହାତ କମିଗଲାଣି। ତଥାପି ଆସି ପହଞ୍ଚି ନାହାନ୍ତି ସେମାନେ। ଦେହ ହାତ କମିଗଲା, ମୁଁ ସେଥିପାଇଁ ରୁମ୍ ପଳେଇ ଆସିଲି। କହିଲି ଆଉ ହେବନି, ଯାଉଛି ଖାଇବି, ଖାଇ ଟିକେ ରେଷ୍ଟ। ପୁଣି କାଲି ସକାଳେ ପୁଣି ଟ୍ରେନ୍ ଅଛି, ଟ୍ରେନ୍ ଧରିବାର ଅଛି ପୁଣି। ତ।
ଚାଲ ଯିବା, ଖାଇବା ପିଇବା, କଥା ହେବା।